ଯେତେବେଳେ କରେଣ୍ଟ କମିବ, ପାୱାର କମିବ, ଗ୍ଲେଜ୍ କମିଯିବ। ବିଚରା ଭିତରେ ଥରିଲାଣି ନବୀନ ପଟ୍ଟନାୟକ। ଦୁଇ ଜଣଙ୍କ ଗାଲ ଏବେ ଦେଖିଲେ ଚିକଣ ଦେଖାଯାଉଛି। 2024 ଇଲେକ୍ସନ ଲୋକସଭା ପ୍ରାଇମ୍ ମିନିଷ୍ଟର ଆମ ରାହୁଲ ଗାନ୍ଧୀ, ଆଉ ଏଠି ହିରୋ ଆମ କୁମାର ଶରତ ପଟ୍ଟନାୟକ। ଦେଖୁନ ଏବେ କେଡ଼େ ଚିକଣ ଦେଖାଯାଉଥିଲା ନରେନ୍ଦ୍ର ମୋଦି। ଏ ଯେଉଁ ଆଣୁଥିଲା ଛତୁ 7 ଲକ୍ଷ କେଜି ଛତୁ ଖାଉଛି, ସବୁ କହୁଛି, ଏବେ ଗ୍ଲେଜ୍ କମିଗଲାଣି। ଯେତେବେଳେ କରେଣ୍ଟ କମିବ, ପାୱାର କମିବ, ଗ୍ଲେଜ୍ କମିଯିବ। ବିଚରା ଭିତରେ ଥରିଲାଣି ନବୀନ ପଟ୍ଟନାୟକ। ଯଦି ଇଡି ଫିଡି ପୁରେଇ ଦେବେ, ସିବିଆଇ ପୁରେଇ ଦେବେ ନବୀନ ନିବାସରେ, ନବୀନ ବାବୁ ଗଲେ ଝାଡ଼ପଡ଼ା।
ଗତକାଲି ପୁରୀର ସବୁ ନେତା ଆସିଥିଲେ, କିନ୍ତୁ ପିନାକୀ ମିଶ୍ରଙ୍କ ଅନୁପସ୍ଥିତି ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି।
ହଁ, ହେବ। ବହୁ ନେତା ତାଙ୍କର ଅସନ୍ତୁଷ୍ଟ। ବହୁ ନେତା ଆମ ସହିତ ବି ବିଜେଡ଼ିର ବିଜେପିର ଏମଏଲଏ ମାନେ ଯୋଗସୂତ୍ର କରିଛନ୍ତି, ଯଦି ସେମାନେ ଟିକେଟ୍ ନ ପାଇବେ, ଆମକୁ ଚାହୁଁଛନ୍ତି ଆମଠୁ ଟିକେଟ୍ ନେବା ପାଇଁ। ଯେତେବେଳେ ଇଲେକ୍ସନ୍ ହୁଏ, ପୋଖରୀ ଗୋଳି ହେଲା ଭଳିଆ ବହୁତ କେରାଣ୍ଡି ବଉରାଣି ସବୁ ଡିଅନ୍ତି। ଆଉ ଯେଉଁ ଭିତର ମାଛ ରୋହି ଭାକୁର ମାଗୁର ଫାକୁର ଓ ଶଉଳ ବାଳିଆସ ତଳେ ଥାନ୍ତି। ତେଣୁ ଏଇନା କେହି ବାହାରିବେନି, ଏଇ କେରାଣ୍ଡି ବଉରାଣି ଖାଲି ଏପଟ ସେପଟ ହେବେ।
ପିନାକୀ ମିଶ୍ର ବହୁତ ପୁରୁଣା ନେତା, କିନ୍ତୁ ତାଙ୍କୁ କାଲି ଡକରା ଗଲାନି ତାଙ୍କର ଯୋଉ ବୈଠକ ଚାଲିଥିଲା ଦଳର।
ବଡ଼ ଦୁଃଖର ବିଷୟ। ସେ ପୁରୁଣା ଏମପି, ଜ୍ଞାନୀ ଲୋକ, ଜଣେ ଭଲ ଲୟର, ଦଳକୁ ଆଜି ପର୍ଯ୍ୟନ୍ତ ବହୁତ ସାହାଯ୍ୟ କରି ଆସିଛନ୍ତି, ତାଙ୍କୁ ଡାକିବାର ଥିଲା।
ଭୁଲିଗଲେ କି ନବୀନ?
ମୁଁ ଭାବୁଛି ନାଇଁ, ନବୀନ ଭୁଲି ନଥିବେ, ଯେଉଁ ତଳ ପାନ୍ଦିଆ ଯେଉଁମାନେ ସେଇମାନେ ଭୁଲି ଯାଇଥିବେ। ସେ ଯାହାହେଲେ ମଧ୍ୟ 2024 ଇଲେକ୍ସନ ଲୋକସଭା ପ୍ରାଇମ୍ ମିନିଷ୍ଟର ଆମ ହିରୋ ଆମ କୁମାର ରାହୁଲ ଗାନ୍ଧୀ, ଆଉ ଏଠି ହିରୋ ଆମ କୁମାର ଶରତ ପଟ୍ଟନାୟକ। ଦୁଇ ଜଣଙ୍କ ଗାଲ ଏବେ ଦେଖିଲେ ଚିକଣ ଦେଖାଯାଉଛି, ଟିଭିରେ ବଢ଼ିଆ ଦେଖାଯାଉଛି ଦୁଇଙ୍କ ଗାଲ। ନାଇଁ, ମେକଅପ୍ ନହେଲେ ଘିଅ ମାନେ ଯଦି ଆଗୁଆ ଆସିବ ପାୱାର କରେଣ୍ଟ, ଗାଲ ଚିକଣ ଦେଖୁନ ଏବେ କେଡ଼େ ଚିକଣ ଦେଖାଯାଉଥିଲା ନରେନ୍ଦ୍ର ମୋଦି। ଏ ଯେଉଁ ଆଣୁଥିଲା ଛତୁ 7 ଲକ୍ଷ କେଜି ଅଷ୍ଟ୍ରେଲିଆରୁ ଆସୁଥିଲା ଛତୁ, ଛତୁ ଖାଉଛି, ସବୁ କହୁଛି, ଏବେ ଗ୍ଲେଜ୍ କମିଗଲାଣି। ଯେତେବେଳେ କରେଣ୍ଟ କମିବ, ପାୱାର କମିବ, ଗ୍ଲେଜ୍ କମିଯିବ। ଯେତେବେଳେ ବଢ଼ିବ, ମହାଶୁଖିଲାରେ ବଢ଼ିବ। ତେଣୁକରି ଜଣା ପଡ଼ିଗଲାଣି କଂଗ୍ରେସ କମେଇ।
ଖାଲି ପୁରୀ ପାଇଁ ନେତା ଚୟନ ହେଲେ ବିଜେଡିରୁ, କଂଗ୍ରେସ କିଏ?
ଆମର ଫାଇନାଲ ହେଇକି ଅଛି, ଖାଲି ସବୁ ଆଙ୍କର ଡିକ୍ଲାର ହେଇଗଲେ ବିଜେଡ଼ି ବିଜେପିର, ଆମର ଡିକ୍ଲାର ହେଇଯିବ। ଆମେ 80 ଭାଗ ଯୁବକ ଯୁବତୀଙ୍କୁ ଦେଉଛୁ, ଶିକ୍ଷିତ ଯୁବକ ଯୁବତୀ, ଯାହାଙ୍କ ନାଁରେ ବଦନାମ ନାହିଁ, କିଛି ନାହିଁ, ସୁନାମ ଅଛି, ସେଇଭଳିଆ କ୍ୟାଣ୍ଡିଡେଟ୍ ଦେଉଛୁ। ଯେମିତି ଦିଲ୍ଲୀରେ ସରକାର ହେବ, ଏଠି ସରକାର ହେବ।
ଡେଲାଙ୍ଗ ପିପିଲିରେ ରୁଦ୍ର ପୁଣି ଏଥର ଟିକେଟ ପାଇବେ ବୋଲି ଆଶା ଅଛି, କିନ୍ତୁ କଂଗ୍ରେସରୁ କିଏ ଅଛନ୍ତି ଟାଣୁଆ ନେତା ଆପଣଙ୍କର?
ମୁଁ କହିପାରିବିନି, ସେ ଶରତ ପଟ୍ଟନାୟକ କହିବ। ଆମର ବଢ଼ିଆ ଲୋକ ଅଛନ୍ତି ଡେଲାଙ୍ଗରେ, 3-4 ମହାରଥୀ ଅଛନ୍ତି, କିଛି ଅସୁବିଧା। ଆମ ଓଡ଼ିଶା ଯାକ ଅଛନ୍ତି ବଢ଼ିଆ ଆଦିବାସୀ ନେତା, ହରିଜନ ନେତା, ମାଇନର କମ୍ୟୁନିଟି, ବଢ଼ିଆ ଆମ ସବର୍ଣ୍ଣ ଭିତରେ ନେତା ଅଛନ୍ତି। କଂଗ୍ରେସ ବଢ଼ିଆ କରିବ ଏଥର, ଜଳ ଜଳ ଦେଖାଗଲାଣି, ଆଉ ଆକାଶ ବି ପୁରା ମେଘୁଆ ପଡ଼ିଲାଣି। ଠିକ୍ ଇଲେକ୍ସନ୍ ଟାଇମ୍ରେ ଟାଣୁଆ ଖରା ହେବ, ସେତିକି ବେଳେ ଜଣା ପଡ଼ିବ କାହାର କେତେ କ'ଣ ଶକ୍ତି।
ପିନାକୀ ମିଶ୍ରଙ୍କ ଲୋକପ୍ରିୟତା କମିଲା ବୋଲି ଡାକିଲେନି କି ନବୀନ?
ମୁଁ କହିପାରିବିନି, ନବୀନ ବାବୁ କହିବେ, ପାଣ୍ଡିଆନ କହିବେ, ସେ ଦୁଇ ଜଣ ତାଙ୍କ ଦଳ କଥା ବୁଝୁଛନ୍ତି। ଆଉ ମଝିରେ ଅଛି ବବି, ସେ ତିନି ଜଣ ବୁଝୁଛନ୍ତି।
ବବି କାଲି
ମୁଁ କହିପାରୁନି। ଆଜି ବି ବାହାରିଛି ପ୍ରସନ୍ନ ପାଟଶାଣୀ ଚିଲିକାରୁ ଏମଏଲଏ ଠିଆ ହେବେ। ତେଣୁ କେତେବେଳେ କ'ଣ ମିଡ଼ିଆରେ ବାହାରୁଛି କାହା କଥା କହିହେବନି।
ଏଥର ଯଦି ଟିକେଟ ନ ଦିଅନ୍ତି ପ୍ରସନ୍ନ ଦଳ ଛାଡ଼ିଦେବେ?
ମୁଁ କହିପାରିବିନି, ପ୍ରସନ୍ନ କହିବ। କିନ୍ତୁ ମୋର ଆଉ ଛିଡ଼ା ହେବାର ନାହିଁ। 80 ହେଇଗଲା। ମୁଁ ସବୁ ଦଳର ନେତାଙ୍କୁ କହୁଛି, 80 ଯାହାକୁ ହେଇଗଲା ତେବେ ରେଷ୍ଟ ନେଇଯାଅ, ଯୁବକ ଯୁବତୀକି ଛାଡ଼, ସେମାନେ ରାଜ୍ୟର ବିକାଶ କରନ୍ତୁ। ଆମେ ସବୁବେଳେ ଖାଲି ଘାଣ୍ଟୁଥିବା ତା ନୁହେଁ, ନୂତନ ଯୁବକ ଯୁବତୀକି ଛାଡ଼ିଲେ ଭଲ ହେବ।
ଧନ୍ୟବାଦ।
ସୁର ଭାଇଙ୍କ ପରେ ଜଟଣୀ ନୂଆ ମୁହଁ ଦେଖିବ କି ଜଟଣୀ?
ତା ପୁଅକୁ ଦେଖିବ କି କଥା ତେବେ କହୁଛ? ତା ପୁଅକୁ ଦେଖିବ ମନମୋହନ ରାଉତରାୟ, ସାନ ପୁଅ। ବଡ଼କୁ ଦେଖିବ ନିମାପଡ଼ା ସିଦ୍ଧାର୍ଥ ରାଉତରାୟ। ଗୋଟେ ରହିଯିବ, ଯୋଡ଼େ ବାହାରିବେ ନା ସେମାନେ। ଶୁଣିଥା ଓଡ଼ିଶାବାସୀ ଜନସାଧାରଣ, ଏଠି ଯେଉଁମାନେ ମିଡ଼ିଆ ଅଛ, ଯୁବକ, ଆରେ ଗୋଟିଏ ଏନଡିଏରେ ହେଇଥିଲା ଥାର୍ଡ, କମ୍ପାନୀ ସେକ୍ରେଟାରୀ ହେଇଛି ଇଣ୍ଡିଆରେ ଫାଷ୍ଟ, 7ଟା ବିଶ୍ୱର ବଡ଼ ପାହାଡ଼ ଏଭରେଷ୍ଟ ଚଢ଼ି ପତାକା ଉଡ଼େଇ, ତିରଙ୍ଗା ପତାକା, ଜଗନ୍ନାଥ ପତାକା, ପାଇକ ପତାକା, ଆଇରନ୍ ମ୍ୟାନ୍, ବଡ଼ ଗୋଟେ କମ୍ପାନୀର ଡାଇରେକ୍ଟର।
30-40 ଲକ୍ଷ ମାସକୁ ଦରମା ପାଏ। ସେ ଯେଉଁ ଘର କରିଛି ନ୍ୟୁୟର୍କ ପାଖରେ, ମୁଣ୍ଡ ଖରାପ ଘର। ଆମର ଏଠି ହେଲେ ଇଡି ଲାଗିଯିବ, ନହେଲେ ସିବିଆଇ ଲାଗିଯିବ। ଗାନ୍ଧୀରେ ଫ୍ରି ଜାଗା, ସେଠି କମ୍ ରେଟ୍। ଆମ ଭୁବନେଶ୍ୱରଠୁ ଆମେରିକାରେ। ସାନ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ 155ଟା ଦେଶକୁ ଜାହାଜ ନେଇକି ଯାଇଛି। ଦୁଇ ଜଣ ଯାକ ଆସିକି ଲୋକଙ୍କ ସେବା କରୁଛନ୍ତି, ସାହାଯ୍ୟ କରୁଛନ୍ତି ଗରିବ ଲୋକଙ୍କୁ। ଯେଉଁ ସ୍କୁଲରେ ଇଲେକ୍ଟ୍ରିକ୍ ନାହିଁ, ଇଲେକ୍ଟ୍ରିକ୍ ଦେଇ ଦେଉଛନ୍ତି। କେଉଁଠି ପାଣି ନାହିଁ, ପାଣି ଦେଇ ଦେଉଛନ୍ତି। କେଉଁଠି ଖଣ୍ଡିଆ ଘର କରିଦେଉଛନ୍ତି। ସେ ଯାହା ଜୀବନରେ ରୋଜଗାର କରିଛନ୍ତି, କିଛି ଗରିବ ସେବା କରୁଛନ୍ତି। କରନ୍ତୁ, ସେ ନୂଆ ଆଇଡ଼ିଆରେ ନେବେ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତିରେ ସହଯୋଗ କରିବେ। ଜଟଣୀ ଏରିଆ ହେବ, ନିମାପଡ଼ା ସହଯୋଗ କରିବେ, ଉନ୍ନତି ହେବ, ବଢ଼ିଆ ହେବ।
ବିଜେଡି କର୍ମୀ ଆଉ ଆପଣଙ୍କର ପୁଅ କାଲି ଗୋଟେ ଭୂମି ପୂଜନ ହେଇଥିଲା ପରଦିନ ସେ ଯୋଉ ଜଟଣୀରେ।
ବହୁ ଜାଗା ହେଉଛି, ଆମ ଭିତରେ ହେଉଛି, ଆମ ଭିତରେ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ। ମୋର ସବୁ ଦଳ ସହିତ ଭଲ ପଡ଼େ, ବିଜେଡ଼ି ସହିତ ପଡ଼େ, ବିଜେପି ସହିତ ପଡ଼େ, କମ୍ୟୁନିଷ୍ଟ ସହିତ ପଡ଼େ। ରାଜନୀତି କରିବା ବୋଲେ ମନାନ୍ତର କାହିଁ କରିବା? ନିଜ ଭିତରେ ଅହଙ୍କାର କାହିଁ କରିବା? ବାଦ କାହିଁ କରିବା?
ସୁର, ଆପଣ ବବି ଘରକୁ ଯାଇଥିଲେ କୌଣସି ବିଷୟରେ, କିଛି ଟିକଟ ବିଷୟରେ କଥା ହେବା ପାଇଁ?
ବନ୍ଧୁତ୍ୱ କାହିଁ କାଟିବା? କିଛି ଟିକେଟ କ'ଣ ପାଇଁ କଥା? ତାଙ୍କ ଟିକେଟ ତ ଆମର ସବୁ ପକ୍କା। ମୁଁ କାହିଁ ଯିବି କାହା ପାଖ, କାହା ଘରକୁ ଟିକେଟ ପାଇଁ? ଟିକେଟ ଆମର ପକ୍କା, ଦି ପୁଅଙ୍କର ବି ପକ୍କା। ସମସ୍ତଙ୍କର ବାହାରିଲେ ଦେଖିବ, ପକ୍କା ଲିଷ୍ଟ ବାହାରିବ। ଆରେ, ଆମ ପିଲା ଗୁଡ଼ା କ'ଣ ନେନ୍ଦ୍ରା ହେଇଛନ୍ତି?
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.